ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଏସ୍ସି ଏସ୍ଟି ମିଳିତ ମଞ୍ଚ ବିରୋଧ କରିଛି। ସଂରକ୍ଷଣ ତାଲିକାରେ କ୍ରିମିଲେୟର ଓ ବର୍ଗୀକରଣ କରି ଆରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ଅଭିଯୋଗ କରିଛି। ଏହାର ବିରୋଧରେ ବୁଧବାର ଭାରତ ମହାବନ୍ଦ ଡାକରା ଦିଆଯାଇଛି। ଏଥିରେ ବରଗଡ଼ ଜିଲ୍ଲା ଏସ୍ସି ଏସ୍ଟି ମିଳିତ ମଞ୍ଚ ସାମିଲ ହୋଇଛି। ମଞ୍ଚର ଆହ୍ୱାନ କ୍ରମେ ବରଗଡ଼ରେ ବନ୍ଦ ପାଳନକୁ ପୁଣି ସମର୍ଥନ ମିଳିଛି। ସକାଳ 6ଟାରୁ ବରଗଡ଼ରେ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଆଦି ବନ୍ଦ ରହିଛି। ବରଗଡ଼ ସହର ଗାନ୍ଧୀ ଛକ, ହଳଦୀପାଲ ଛକ ଆଦି ସ୍ଥାନରେ ରାସ୍ତା ଉପରେ ମଞ୍ଚର ସଦସ୍ୟମାନେ ବସି ରହିଛନ୍ତି। ଫଳରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଛି। ରାସ୍ତାରେ ଗାଡ଼ି ମଟର ଅଟକ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ର, ମେଡିକାଲ ଷ୍ଟୋର, ପାଥୋଲାବ ଖୋଲା ରହିଛି। ସେହିପରି ଆମ୍ବୁଲାନ୍ସ, କ୍ଷୀର ନେଉଥିବା ଗାଡ଼ି, ପରୀକ୍ଷାର୍ଥୀମାନଙ୍କୁ ଛାଡ଼ି ଦିଆଯାଉଛି। ମଞ୍ଚର ସଦସ୍ୟମାନେ ପିକେଟିଂ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ବନ୍ଦ ପାଳନର ପ୍ରଭାବ ପରିଲକ୍ଷିତ ହୋଇଛି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ଶିକ୍ଷା ଅନୁଷ୍ଠାନ ଖୋଲିନି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ପିକେଟିଂ କରାଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସୂଚନା ଦେଇଛନ୍ତି। ଆଇନ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ବିଗତ ଦିନମାନଙ୍କରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ତାର ପ୍ରଚାର ପ୍ରସାର ବହୁଳ ମାତ୍ରାରେ ହେଇଛି। ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଅଛି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ 12 ଘଣ୍ଟିଆ ଡାକରା ଦେଇଛୁ ଆମେ ଏସ୍ ସି ଏସ୍ ଟି ସମାଜ। ଆଉ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ 12 ଘଣ୍ଟିଆ ଡାକରା ସାଫଲ୍ୟ ମଣ୍ଡିତ ହେବ। ଏବଂ ଗୋଟେ କଥା କହି ରଖୁଛୁ, ଯେଉଁ କୋଟା ଭିତରେ ଆମେ କୋଟା, ଗୋଟେ ରିଜର୍ଭେସନ୍ ଭିତରେ ଆଉ ଗୋଟେ ରିଜର୍ଭେସନ୍, ଆମେ ଯେଉଁ ଗୋଟେ ଷ୍ଟ୍ରାଟେଜିକାଲି ଆମକୁ କ'ଣ କରାଯାଉଛି, ଆମକୁ ଫ୍ରାକ୍ସନ୍ କରାଯାଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ପୁଣି ଆଉ ଥରେ ଏବଂ ଭାରତ ସରକାରଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ, ନାଇନ୍ଥ ସେଡ୍ୟୁଲ୍ ଆଣନ୍ତୁ ଏଟାକୁ, ପୁଣି ତାକୁ ରଦ୍ଦ କରିବା ପାଇଁ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ।
ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଆମ୍ବେଦକର ସେବା ସଂଗଠନ ଓ ଅଖିଳ ଭାରତୀୟ ଏସ୍ସି ଏସ୍ଟି ସଂଗଠନ ପକ୍ଷରୁ ବୁଧବାର ଭୁବନ କୋର୍ଟ ଛକ ନିକଟସ୍ଥ ଦଳ ଜାତିର ରାଜପଥ 53 ଉପରେ ଆନ୍ଦୋଳନ କରାଯାଇଛି। ଭୁବନ ବ୍ଲକ ଓ ଏନ୍ଏସି ଅଞ୍ଚଳରେ ବନ୍ଦ ପାଳନର ପ୍ରଭାବ ପଡ଼ିଛି। ବନ୍ଦ ପାଳନକୁ ସମର୍ଥନ କରି ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ପିକେଟିଂ କରାଯାଇଛି। ଏହି ଆନ୍ଦୋଳନକୁ ସରକାର ଗୁରୁତ୍ୱ ନଦେଲେ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ଭାରତ ବନ୍ଦ ଏଥିପାଇଁ ଡାକରା ଦେଇଛୁ କି ଉଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତିଟା ନେଲେ ବା ଯେଉଁ ଢଙ୍ଗରେ ନେବା କଥା, ସାମ୍ବିଧାନିକ ନିୟମ ଅନୁସାରେ ଯେମିତି ତାର କରିବା କଥା, ସେଇଟା ସଠିକ୍ ଭାବରେ କରିନାହାନ୍ତି। ଏବଂ ଆମର ଯେଉଁ ଉଚ୍ଚସ୍ତରୀୟ ଯେଉଁମାନେ ଅଛନ୍ତି, ଲିଡର ଅଛନ୍ତି, ସେମାନେ ତାକୁ ତର୍ଜମା କଲେ ଯେ ଏଇଟା ଗୋଟେ ଆମର ଏଇ ଆଇନଟାକୁ ବହୁତ ମାନେ ବିରୋଧ ହେବ ଏବଂ ଧାରା ଯେଉଁ 341 ଅଛି, 342 ଅଛି, ସେ 42କୁ ଏ ପୁରା ବିରୋଧ ଆଚରଣ କରୁଛି। ସେଥିପାଇଁ ଆଜି ଆମେ ସେଇ ଏସ୍ ସି ଏସ୍ ଟି ମାନଙ୍କର ଯେଉଁ ଆକ୍ଟ, ଯେଉଁ ଆଇନ ଅଛି, ସେ ଆଇନକୁ ଇଏ ବିରୋଧ କରୁଛି। ତେଣୁକରି ସେଥିପାଇଁ ଆଜି ଆମେ ରାଜରାସ୍ତା ବନ୍ଦ କରୁଛୁ ଏବଂ ଭାରତ ବନ୍ଦକୁ ଆଜି ଆମେ ସମର୍ଥନ ଜଣାଇ ସମସ୍ତେ ଆଜି ଭାରତ ବନ୍ଦକୁ ଆଜି ଆମେ ଭୁବନରେ ଭାରତ ବନ୍ଦ କରୁଛୁ।
ମାନ୍ୟବର ସୁପ୍ରିମକୋର୍ଟରେ 7 ଜଣିଆ ଖଣ୍ଡପୀଠ ନିଷ୍ପତ୍ତି ନିଆଗଲା, ସେଥିରୁ ବି ଜଣେ ଜଜ୍ ଅରାଜି, ଏଇ ଯେଉଁ ଆଇନ ଅରାଜି ଥିଲେ। କାରଣ ଏଥିରେ ଗୋଟେ ସମାଜକୁ ଭାଗ ଭାଗ କରାଯାଉଛି, ଏଥିରୁ ବର୍ଗୀକରଣ କରାଯାଉଛି। ଆରକ୍ଷଣଟା ବର୍ଗୀକରଣ ଉପରେ କି ଧନୀ ଗରିବ ତାରତମ୍ୟ ଦିଆଯାଉନଥିଲା। ଯେଉଁ ଜାତିଭିତ୍ତିକ ଆରକ୍ଷଣ କଥା ଉଠୁଛି, ଯେଉଁ ଜାତି ଉପରେ ଯେଉଁ ଆରକ୍ଷଣ ଥିଲା ତାକୁ ବର୍ଗୀକରଣ କରାଯାଉଛି। ୟା ଫଳରେ ସେଇ ସମାଜ ଭିତରେ ଗୋଟେ ଭାଗ ବଣ୍ଟାର, ଯେତେବେଳେ ଆମେ ଗୋଟେ ଅଖଣ୍ଡତା କଥା କହୁଛେ, ଯେତେବେଳେ ଆମେ ଗୋଟେ ମଜବୁତ ଭାରତର କଥା କହୁଛେ, ସେତେବେଳେ ଏଇ ଏସ୍ ସି ଏସ୍ ଟି ମାନଙ୍କ ଭିତରେ ଗୋଟେ ବିଭିନ୍ନତା ପୁରେଇ ଦିଆଯାଉଛି ଏବଂ ତାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଏହା ବିରୁଦ୍ଧରେ ସାରା ଭାରତ ବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମେ ଭୁବନରେ ମଧ୍ୟ ଏ ସୁପ୍ରିମକୋର୍ଟ ରାୟକୁ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦରେ ସାମିଲ ଅଛୁ।
ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ବନ୍ଦ ଡାକରା ପ୍ରଭାବ ଗଜପତି ଜିଲ୍ଲାରେ ଆଂଶିକ ଦେଖିବାକୁ ମିଳିଛି। ଅନୁସୂଚିତ ଜାତି ଓ ଜନଜାତି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ପରିବା ଦୋକାନ, କ୍ଷୀର, ଅତ୍ୟାବଶ୍ୟକ ଜିନିଷ ଦୋକାନ ଖୋଲା ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ଦେଖିବାକୁ ମିଳିଛି। ସହରକୁ ଆନ୍ଧ୍ରପଟୁ ଆସୁଥିବା ସମସ୍ତ ରାସ୍ତାକୁ ଅବରୋଧ କରି ତିନି ଚକିଆ, ଚାରିଚକିଆ ଯାନ ଚଳାଚଳ ବନ୍ଦ କରିଛନ୍ତି। ଦିନ 10:30 ପରେ ସମସ୍ତ ସରକାରୀ ଓ ବେସରକାରୀ ଆନୁଷ୍ଠାନିକ ଖୋଲୁଥିବା ହେତୁ ଆନ୍ଦୋଳନକାରୀ ରାଲି ବିକ୍ଷୋଭ କରି ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି।
ଆଜି ଭାରତର ସମ୍ବିଧାନକୁ, ଅର୍ଥାତ୍ ଯେଉଁ ପ୍ରଣେତା ଆମର ଭୀମରାଓଙ୍କୁ ଗୋଟେ ଅପମାନିତ କଲା ଭଳିଆ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାକି ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛନ୍ତି ଯେ ରିଜର୍ଭେସନ ସେଟା ଉଠେଇ ଦିଆଯାଇଛି। ତାର ପ୍ରତିବାଦରେ ଆଜି ଆମମାନେ ଗୋଟେ ଏଠି ଷ୍ଟ୍ରାଇକ୍ କରୁଛୁ। ଏହା କେବଳ ଗଜପତିରେ ନୁହେଁ, ସାରା ଭାରତରେ, ସାରା ଗଜପତିରେ, ସାରା ଓଡ଼ିଶାରେ ସେୟା ହେଇଛି। ଗଜପତିର ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଟା ଅନୁଷ୍ଠିତ କରାଯାଇଅଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରିଜର୍ଭେସନ ଯାହା ଥିଲା, ରିଜର୍ଭେସନ ଯେଉଁ ଉଚ୍ଛେଦ କରାହେଇଛି, ତାହା ପୁନର୍ବିଚାର କରିକି ପୂର୍ବରେ ଯାହା ଥିଲା ତାହା ଜାରି ରଖିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଗଜପତି ମୋହନାରେ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୋହନା ବ୍ଲକର ଅଡ଼ବା, ଲୁହାଗଡ଼ି, ମୋହନାର ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଦିବାସୀ ମହାସଂଘ ପକ୍ଷରୁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି କୁଇ କନ୍ଧ ଉନ୍ନୟନ ସମ୍ପାଦକ କହିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମୋହନା ଅଡ଼ବା ଥାନା ପକ୍ଷରୁ ପୋଲିସ ନିୟୋଜିତ ଅଛନ୍ତି।
ଆଦିବାସୀ କୋଟା ସୁପ୍ରିମକୋର୍ଟରେ ଯେଉଁ ସ୍ଥଗିତ ଅଛି, ସେଇ କୋଟା ଉପରେ ଆମେ ଆଜି ପ୍ରତିବାଦ କରୁଛୁ। ସାରା ଭାରତ ବନ୍ଦ, ଆମ ଗଜପତି ମଧ୍ୟ, ଆମର ମୋହନା ବି ବନ୍ଦ। ଏଣୁ ଏଇ ବନ୍ଦକୁ ଆମେ ସମର୍ଥନ କରୁଛୁ। ସରକାର ଯେଉଁ କରୁଛି ସମସ୍ତଙ୍କୁ ସମାନ କରିବି ବୋଲିକି, କେବେ ବି ସମାନ ହେଇପାରିବ ନାହିଁ। ପୂର୍ବରୁ ସରକାର ଆଦିବାସୀକୁ ପ୍ରାଧାନ୍ୟ ଦେଇଛି, ବଡ଼ ପୁଅ ହିସାବରେ ରଖିଛି। ଏଣୁ ସେ ପ୍ରକାର ରଖୁ। ଯଦି ସମାନ ଯଦି କରିବ, କେମିତି ସମାନ ହେଇପାରିବୁ? ଆମେ ବ୍ରାହ୍ମଣ ସହିତ ସମାନ ହେଇପାରିବୁନୁ। ଆମର ଝିଅକୁ କ'ଣ ସେ ବିବାହ ହେଇପାରିବ କି? ତାର ଝିଅକୁ ଆମକୁ ଦେଇପାରିବ କି? ଏଇଟା ସମାନ କେବେ ବି ହେଇପାରିବନି। ଏଣୁ ଯେଉଁଟାକି ସୁପ୍ରିମକୋର୍ଟରେ ଅଛି, ସେଟାକୁ ସ୍ଥଗିତ କରାଯାଉ, ଆମକୁ ନ୍ୟାୟ ଦେଉ।
ପ୍ରଥମ କାରଣ ହେଲା, ସୁପ୍ରିମକୋର୍ଟ ଆଦିବାସୀଙ୍କ ବିରୁଦ୍ଧରେ ବର୍ଗୀକରଣ ବା କ୍ରିମିନାଲାଇଜ୍ କରିଛନ୍ତି, ଯେଉଁଟା ଆଦିବାସୀ ଶ୍ରେଣୀ ପାଇଁ ଥିବା ସଂରକ୍ଷଣକୁ ଉଚ୍ଛେଦ କରିବା ଭଳି ବ୍ୟବସ୍ଥା। ଯଦି ଆଜି ଆମେ ତାର ପ୍ରତିବାଦ ନ କରୁ, ତାହେଲେ ଆଗାମୀ ଦିନରେ ଆଦିବାସୀଙ୍କ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗରୁ ଆମକୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର ତଥା ସୁପ୍ରିମକୋର୍ଟ। ତେଣୁ ଆମେ ୟାକୁ ପ୍ରତ୍ୟାହାର କରାଯାଉ, ଯେଉଁଟା ସୁପ୍ରିମକୋର୍ଟ ନିଷ୍ପତ୍ତି କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଆମେ ଆଜି ଏଠି ବସିବା ଉଦ୍ଦେଶ୍ୟ ଏଥିପାଇଁ ଯେ ସୁପ୍ରିମକୋର୍ଟରେ ଯେଉଁଟା ରାୟ କରିଛନ୍ତି, ସେଇଟା ପାଇଁ ଆମେ କୁଇ ଆଦିବାସୀ ଲୋକ, ଆମେ ସେଇଟା ଇଚ୍ଛିତ ନୁହେଁ। ପୂର୍ବ କାଳରେ ଯାହା ଥିଲା ଆଦିବାସୀକୁ କୋଟା, ତାହା ଫେରସ୍ତ କରିବେ ବୋଲିକି ଆମେ ମୁଖ୍ୟମନ୍ତ୍ରୀକୁ ଓ ସୁପ୍ରିମକୋର୍ଟକୁ ଯେଉଁଟା ରାୟ କରିଛନ୍ତି, ସେଇଟାକୁ ଆମେ ସମର୍ଥନ କରୁନାହୁଁ।
ସେପଟେ ଗଞ୍ଜାମ ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏହାକୁ ପୁନଃ ବିଚାର କରି ପ୍ରତ୍ୟାହାର ଦାବି କରିବା ସହ ଗଞ୍ଜାମ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ ଶତାଧିକ ଲୋକ ରାସ୍ତାକୁ ଓହ୍ଲାଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ଜାତୀୟ ରାଜପଥ ପିକେଟିଂ କରି ବହୁ ସମୟ ପର୍ଯ୍ୟନ୍ତ ଅବରୋଧ କରାଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯଦି କେନ୍ଦ୍ର ସରକାର ଏହି ସଂରକ୍ଷଣକୁ ବାତିଲ ନ କରିବେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଥିଲେ। ବହୁ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ଥିଲେ।
ଦେଖନ୍ତୁ, ସୁପ୍ରିମକୋର୍ଟ ତଳଦିନ ଯୋଉ ନିକଟରେ ଏକ ଅଗଣତାନ୍ତ୍ରିକ ଭାବରେ ସମ୍ବିଧାନକୁ ଉପେକ୍ଷା କରି ଏକ ରାୟ ପ୍ରକାଶ କରିଛନ୍ତି, ଯୋଉ କ୍ରିମି ଲେୟର ଯେଉଁମାନେ SC STର ଇନକମ୍ ଅଧିକ ଅଛି, ସେମାନଙ୍କୁ ଏ ଯେଉଁ ସଂରକ୍ଷଣକୁ ବାଦ ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ପ୍ରକୃତରେ ସୁପ୍ରିମକୋର୍ଟ ଏବଂ ସରକାର, ସାଧାରଣ ଜନତା ସମସ୍ତେ ଜାଣିବା ଦରକାର, ଯେଉଁ SC ST ଦଳିତ ଲୋକମାନେ ବିଶେଷ କରି ସଂରକ୍ଷଣ ପାଇଛନ୍ତି, ତାହା ଧନୀ ଗରିବ ଆଧାରରେ ନୁହେଁ, ବରଂ ଯେଉଁ ବର୍ଷ ବର୍ଷ ହଜାର ହଜାର ବର୍ଷ ଧରି ଦଳିତମାନଙ୍କୁ ଯେଉଁ ନିଷ୍ପେଷିତ ନିର୍ଯାତିତ କରି ରଖାଯାଇଛି, ସେଥିରୁ ଉପରକୁ ଉଠାଇବା ପାଇଁ ସମ୍ବିଧାନରେ ଯେଉଁ ଅନଟଚେବିଲିଟି ଆର୍ଟିକଲ 7କୁ ଏବୋଲିଶ କରିବା ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନରେ ଆଇନକୁ ଉପେକ୍ଷା କରି ଯେଭଳି ଭାବରେ ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ ଭାବରେ ରାୟ ପ୍ରକାଶ କରିଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଉଭୟ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟକୁ ଆମେ ଆମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ସେ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ କେନ୍ଦ୍ର ସରକାର ୟା ଉପରେ ଅର୍ଡିନାନ୍ସ ଆଣି ଏ ରାୟକୁ ରଦ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ସାରା ଭାରତ ବର୍ଷରେ ଦଳିତ ସମାଜ ପକ୍ଷରୁ ବିଦ୍ରୋହ କରାଯିବ। ଆମ ହକ୍, ଆମ ଦାବିକୁ ଆମେ ହାସଲ କରିବା ଯାଏଁ ଏ ଲଢ଼େଇ ଚାଲୁ ରହିବ।
ସୁପ୍ରିମକୋର୍ଟ ଗତ 24 ତାରିଖରେ, ଗତ ମାସ 24 ତାରିଖରେ ଯେଉଁ ରାୟ ପ୍ରକାଶ କରିଥିଲେ, ତା SC ST ମାନଙ୍କ ଭିତରେ କ୍ରିମିନାଲ ଲାଗୁ କରିବା ଏବଂ SC caste ଓ ST caste ମାନଙ୍କ ଭିତରେ ବର୍ଗୀକରଣ କରିବା, ଯେଉଁଟାକି ଏଇଟା ଅସାମ୍ବିଧାନିକ ବିଷୟ। ଯେହେତୁ ସୁପ୍ରିମକୋର୍ଟ ପାଖରେ କୌଣସି ଡାଟା ନାହିଁ, ଆଜି ପର୍ଯ୍ୟନ୍ତ ଭାରତବର୍ଷ ଜାତି ଗଣନା ହେଇନି। ଯଦି ଜାତି ଗଣନା ହେଇନି, ତାହେଲେ ଜାତିମାନଙ୍କ ଭିତରେ କେଉଁଟା ଅପଡାଉନ୍ ହେଇଛି, କେଉଁଟା ଡାଉନ୍ ହେଇଛି, ସୁପ୍ରିମକୋର୍ଟ ଜାଣିଲେ କେମିତି, କେଉଁ ଆଧାରରେ ସିଏ କଲେ? ଏଇଟା ଯେହେତୁ ଅସାମ୍ବିଧାନିକ, ଆକୁ ଆମେ ରଦ୍ଦ କରିବା ପାଇଁ ଚାହୁଁଛୁ। ତା ସାଙ୍ଗରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ 341, 342 ଯେଉଁଟା SC ST ମାନଙ୍କର ସେଡ୍ୟୁଲ୍ ଲିଷ୍ଟ ଅଛି, ସେ ଲିଷ୍ଟରେ କେବଳ ଭାରତର ରାଷ୍ଟ୍ରପତି ହିଁ ଚାହିଁଲେ କିଛି ପରିବର୍ତ୍ତନ କରିପାରିବେ, ତାଙ୍କର ଉନ୍ନତି ପାଇଁ ବୋଲି, ତାଙ୍କର ଶିକ୍ଷା ପାଇଁ ବୋଲି, ତାଙ୍କର ସାମାଜିକ ଯେଉଁ ନ୍ୟାୟ ପାଇଁ ବୋଲି ତାଙ୍କ ଚେଞ୍ଜ କରିପାରିବେ। ଏଇଟା କୌଣସି ସୁପ୍ରିମକୋର୍ଟର ପାୱାର ନାହିଁ, କୌଣସି ପାର୍ଲାମେଣ୍ଟର ପାୱାର ନାହିଁ କି ଷ୍ଟେଟ୍ ଆସେମ୍ବଲିରେ ମଧ୍ୟ ଏହାର ପାୱାର ନାହିଁ। ଏଇଟା ଅସାମ୍ବିଧାନିକ ଉପାୟରେ ସୁପ୍ରିମକୋର୍ଟର ଜଷ୍ଟିସ୍ ମାନେ 300 ପରିବାରରୁ କେବଳ ଜଷ୍ଟିସ୍ ମାନେ ଯାଇକି ଏ କାମ କରୁଛନ୍ତି। ତେଣୁ ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ସେ ଦେଇଥିବା ରାୟକୁ ଆମେ ପାର୍ଲାମେଣ୍ଟର ପ୍ରାଇମ୍ ମିନିଷ୍ଟର ଯିଏ ନରେନ୍ଦ୍ର ମୋଦିକୁ ଅପିଲ କରୁଛୁ, ତା ଅଧ୍ୟାଦେଶ ଜାରି କରି ତାକୁ ନାକଚ କରନ୍ତୁ ଯେ ସେ ଏହାକୁ ଲାଗୁ କରିବେ ନାହିଁ। ଯଦି ନାକଚ ନ କରନ୍ତି, ସେ ଆଗାମୀ ଦିନରେ ଆମର ଲଢ଼େଇ ଆଉ ଜୋରସୋର ହେବ।
ବଲାଙ୍ଗୀର ଲୋଇସିଂହା ଚାରିଛକରେ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଲୋଇସିଂହା ଥାନା 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ସ୍ଥିତ କଲେଜ ଛକ ଓ ପଦ୍ମପୁର ଚାରିଛକଠାରେ ଆନ୍ଦୋଳନକାରୀ ସକାଳ 7ଟାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାଛଡ଼ା ଆନ୍ଦୋଳନକାରୀ ପିକେଟିଂ କରି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଆଦି ବନ୍ଦ କରିଥିବା ଜଣାପଡ଼ିଛି। ପଦ୍ମପୁର ଚାରିଛକରେ ଲୋଇସିଂହା, ବୁର୍ଡା, ବାଞ୍ଜିପାଲି, ନଅଗାଁ ଆଦି ଅଞ୍ଚଳରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏଠାରେ ପୂର୍ବାହ୍ନ ସମୟରେ ଜରୁରୀ ସେବାକୁ ଛାଡ଼ି ବାଇକ୍ ଆରୋହୀଙ୍କୁ ମଧ୍ୟ ଛାଡ଼ି ନଥିଲେ। ଫଳରେ ସାଧାରଣ ଯାତ୍ରୀ ଓ ବିକ୍ଷୋଭକାରୀ ମଧ୍ୟ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଏହାକୁ ଜଣେ ସ୍ଥାନୀୟ ଦଳିତ ନେତା ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଏହାର ନେତୃତ୍ୱ ନେଉଥିବା ଜଣେ ଯୁବକ ସେଠାରେ ଲାଗିଥିବା ବ୍ୟାନରକୁ ଖୋଲି ଦେଇଥିଲେ। ଏହି ସୂଚନା ପାଇ କଲେଜ ଛକ ଆନ୍ଦୋଳନକାରୀ ସେଠାକୁ ଆସି ବାଇକ୍ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିବା ସ୍ଥଳେ କାହିଁକି ଏଠାରେ ଛଡ଼ା ଯାଉନାହିଁ ବୋଲି କହିଥିଲେ। ଏହାକୁ ନେଇ ଉଭୟ ପକ୍ଷରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସୁପ୍ରିମକୋର୍ଟ, ଅନରେବୁଲ୍ ମାନ୍ୟବର ସୁପ୍ରିମକୋର୍ଟ ଏବେ ଯେନ୍ ଆମର ST SC ଉପରେ ଯେନ୍ ଗୋଟେ ରାୟ ଦେଇଛନ୍, ଯେନ୍ ST SC for ଉପବର୍ଗୀକରଣ, ସବ୍ କ୍ଲାସିଫିକେସନ୍, ଆଉ ଯେନ୍ କ୍ରିମି ଲେୟାରଟା ଇଣ୍ଟ୍ରୋଡକ୍ସନ୍ କରିଛନ୍, ସେଇ ଜିନିଷକେ ଆମେ ST SC ସମସ୍ତ ସର୍ବଭାରତୀୟ ସ୍ତରରେ ଏଇ ଜିନିଷକେ ଆମେ ବିରୋଧ କରୁଛୁଁ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଏଟାକେ କେନ୍ତାକି ତାଙ୍କର ରିଭ୍ୟୁ ପିଟିସନ୍ ବିଭିନ୍ନ ଅନୁଷ୍ଠାନ ବି ଫାଇଲ୍ କରୁଛନ୍, ତ ସେ ଏଇ ବାବଦରେ ଆଉ ଥରେ ଅନୁଧ୍ୟାନ କରିକିରି ଏଇ ଜିନିଷଟାକେ ଯେହେତୁ ସମସ୍ତେ ଇଏ କରୁଛନ୍, ପ୍ରତ୍ୟାହାର କରାଯାଉ।